ଗୋଟେ ଏତ୍କି ବଡ଼ ହସ୍ପିଟାଲରେ 50 ଜାଗାରେ ଯଦି 8ଟା କି 12ଟା ଯଦି ରହିବେ, 18 ଟିକେ ସେ ଭିତରୁ 6ଟା ଗଲେ।
ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବିରେ ଆମରଣ ଅନଶନ। ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବି ନେଇ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆମରଣ ଅନଶନ କରାଯାଇଛି। ସେହିପରି ସଫେଇ କର୍ମଚାରୀଙ୍କୁ ଠିକ୍ ସମୟରେ ପ୍ରାପ୍ୟ ମିଳୁନଥିବାରୁ ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରି ଅନଶନରେ ବସିଛନ୍ତି। ପ୍ରକାଶ, ଉପଖଣ୍ଡ ଡାକ୍ତରଖାନାରେ 50 ଜଣ ଡାକ୍ତର ନିଯୁକ୍ତି ହେବାକୁ ଥିବାବେଳେ 2 ଜଣ ବିଶେଷଜ୍ଞ ଡାକ୍ତର ସହ ମାତ୍ର 12 ଜଣ ଅଛନ୍ତି। ଏଠାରେ ଥିବା ଡାକ୍ତରଙ୍କୁ ଅନ୍ୟ ଡାକ୍ତରଖାନାକୁ ଡେପୁଟେସନରେ ପଠାଯାଉଥିବାରୁ ଚିକିତ୍ସାରେ ବାଧା ଦେଖାଯାଉଛି। ଅପରପକ୍ଷରେ ଡାକ୍ତରଖାନାରେ 37 ଜଣ ସଫେଇ କର୍ମଚାରୀ ଆବଶ୍ୟକ ରହିଥିବା ବେଳେ ଠିକା ନେଇଥିବା ଅଭିରାମ ଆଉଟସୋର୍ସିଂ ସଂସ୍ଥା ମାତ୍ର 22 ଜଣଙ୍କୁ ନିଯୁକ୍ତ କରିଥିବା ସହ ଠିକ୍ ସମୟରେ କର୍ମଚାରୀଙ୍କୁ ପ୍ରାପ୍ୟ ଦେଉନଥିବା ଅଭିଯୋଗ ହେଉଛି। ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆସି ଅନଶନକାରୀଙ୍କ ସହ ଆଲୋଚନା କରିଥିଲେ। ହେଲେ ଡାକ୍ତର ନିଯୁକ୍ତି ନ ହେବା ଯାଏ ଅନଶନ ଜାରି ରହିବ ବୋଲି ସେମାନେ ରୋକଠୋକ ଶୁଣାଇଥିଲେ। ଏ କାର୍ଯ୍ୟକ୍ରମ କୋଶଳ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ଡିଙ୍ଗର କୁମ୍ଭାର ଆମରଣ ଅନଶନରେ ବସିଥିବା ବେଳେ ରାତି 8ଟା ପର୍ଯ୍ୟନ୍ତ କୌଣସି ସମାଧାନ ନ ହେବାରୁ ଅନଶନ ଜାରି ରଖିଥିବା ଜଣାପଡ଼ିଛି। ଏହି ଅନଶନରେ ବିମଲ ବାଗ, ସୁଶୀଲ ଗୁରୁ, ରମେଶ ଜୈନ, ଜୟନ୍ତ କୁମ୍ଭାରଙ୍କ ସହ କୋଶଳ ମୁକ୍ତି ମୋର୍ଚ୍ଚାର ବହୁ ସଦସ୍ୟଙ୍କ ସହ ଝାଡ଼ୁଦାର ସଂଘ ସଦସ୍ୟ ସାମିଲ ହୋଇଛନ୍ତି।
କୁମ୍ଭାର, କୋଶଲ ମୁକ୍ତି ମୋର୍ଚ୍ଚାର ୱାର୍କିଂ ପ୍ରେସିଡେଣ୍ଟ। ଆଜି ଧାରଣାରେ ବସିଛୁ। ଆମର ଏଇଟା SDH hospital, ତିନିଟା ବ୍ଲକରେ ପାଟନାଗଡ଼ରେ ଏଇଟା ସବ୍ ଡିଭିଜନାଲ ହସ୍ପିଟାଲ। ତ ଏଇଟା ନୂଆ ବିଲ୍ଡିଂ ଇନେ ହେଲା ପରେ ବିରାଟ ଅଟ୍ଟାଳିକା ଅଛି, 50ଟା ସାଙ୍କସନ୍ ପୋଷ୍ଟ ଅଛି, 50 ବେଡେଡ୍ ହସ୍ପିଟାଲ। କିନ୍ତୁ ଦେଖିଲା ବେଲେ ଦୁଇଟା ସ୍ପେଶିଆଲିଷ୍ଟ ଅଛନ୍, ଆରୁ ଚାରିଟା ଖଣ୍ଡେ ଡେପୁଟେସନରେ ଆସିଛନ୍, ଆର୍ ବାକି ଟ୍ରେନିଂ ଡାକ୍ତରମାନେ ଅଛନ୍। ତ 8ଟା ଖଣ୍ଡେ, 8ରୁ 10ଟା ଖଣ୍ଡେ ଡାକ୍ତରରେ ଏଇଟା ଚାଲିଛି। ତ ଗୋଟେ ହସ୍ପିଟାଲରେ ସର୍ଜରୀ ସ୍ପେଶାଲିଷ୍ଟ ନାଇଁନ, ଆପଣଙ୍କର ପେଡ଼ିଆଟ୍ରିକ୍, ଗାଇନିକ୍ କେହି ବି ସ୍ପେଶାଲିଷ୍ଟ ନାଇଁନ। ଆଜିକାଲି ଯେନ୍ ଇନେକେ ଆସୁଛନ୍, କେବଳ ଏଇଟା ଗୋଟେ ରେଫରାଲ ସେଣ୍ଟର ହେଇଛି। ଇନେକେ ଆସୁଛନ୍ ଆର୍ ଇନୁ ପଠେଇ ଦଉଛନ୍, ଯେନ୍ତା ଆମ୍ବୁଲାନ୍ସରୁ ଟ୍ରାନ୍ସଫର କଲା ବେଲେ। ଏଇଟା ପହଲା ଦାବି। 2 ନମ୍ବରରେ ଇନେ ସୁଇପର ମାନେ ଆମର 37ଟା ସାଙ୍କସନ୍ ପୋଷ୍ଟ ଅଛି, ଇନେ 22 ଲୋକ କେ ଆପଏଣ୍ଟମେଣ୍ଟ କରାହେଇଛି। ଗୋଟେ MOU sign କରିଛନ୍ ଗୋଟେ ବାହାରର କମ୍ପାନୀ, ଭୁବନେଶ୍ୱରର କମ୍ପାନୀକେ। ସେ 3 ମାସେ 4 ମାସେ ଏମାନଙ୍କୁ ଭୂତି ଦଉଛି। ଏମାନେ ଡେଲି ୱେଜେସ୍ କର୍ମଚାରୀ ଆଏ। ଆମର ବଲାଙ୍ଗୀରର ହସ୍ପିଟାଲରେ ସେମାନଙ୍କୁ ସେମି ସ୍କିଲ୍ଡ ବୋଲିକେ ଦେଲା ବେଲକେ ଏମାନେ ଅନସ୍କିଲ୍ଡ ବୋଲିକେ ଦଉଛେ। ତ ସେ 3-4 ମାସେ ଦଉଛେ ଆର୍ ଆଜିକେ 24 ତାରିଖ ହେଇଗଲାନ, ସେମାନେ ୱେଜେସ୍ ନାଇଁ ପାଇବାର। ତାହେଲେ ଏମାନେ ଡେଲି ୱେଜେସ୍ କର୍ମଚାରୀ ଆଏ, ସେମାନେ ଭୁକେ ସୁସେ ମରିକିରି କେନ୍ତା କରି ଇଏ କରବେ? ତାଙ୍କର ଲାଗି ଗୋଟେ ଦାବି। ଆଉ ଗୋଟେ ହେଲା ଡାୟାଲିସିସ୍ ସେଣ୍ଟର ଆମର ପଛାଡ଼େ ଅଛି। ଡାୟାଲିସିସ୍ ସେଣ୍ଟରରେ ଗୋଟେ କମ୍ପାନୀ ସାଙ୍ଗେ MOU କରିଛନ୍। ସେ ଆସିକିରି ଗୋଟେ ପେସେଣ୍ଟକେ ଡାୟାଲିସିସ୍ କଲେ 8000 ଟଙ୍କା ନଉଛି, କିନ୍ତୁ କିଛି ମେଡିସିନ ଫେଡିସିନ ନାଇଁ ରଖବା। ଗୋଟେ ୱାଇଫ ହଜବେଣ୍ଡ ଆଇଲେ ବୋଇଲେ ଇନେ ପଡ଼ିଥିବା, ଡାୟାଲିସିସ୍ ଚାଲିଥିବା, ତାର ମିସେସ୍ କିମ୍ବା ହଜବେଣ୍ଡ ଯିବା 2.5 କିଲୋମିଟର ଦୂରକେ ଔଷଧ ଘିନି। ଇ ପ୍ରକାର ଅବ୍ୟବସ୍ଥା ଅଛି। ତ ଡାୟାଲିସିସ୍ ସେଣ୍ଟରରେ ସବୁ ମେଡିସିନ ଉପଲବ୍ଧ ହଉ, ଏଇଟା ତିନିଟା ଆମର ଦାବି। ଆର୍ ଆମେ 4 ଦିନର ନୋଟିସ୍ ଦେଇଥିଲୁ। ଗୋଟେ ସ୍ୱାସ୍ଥ୍ୟ ପରି ସଙ୍ଗୀନ ଗୋଟେ ବିଭାଗକେ ଏତେ ଅବହେଳା କରାହେଇଛେ ବୋଲିକି ଦେଲୁ, କିନ୍ତୁ କିଏ ନାଇଁ ଶୁନଲେ ବେଲକେ ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ମୁଇଁ ବସିଛେ। ଆଉ ମୋର ସମର୍ଥନରେ ସବୁ ସୁଇପର ମାନେ, ଆମର ଇ ଅଞ୍ଚଳର ବୁଦ୍ଧିଜୀବୀ ମାନେ, ଆମର ଲକ୍ଷ୍ମୀବର ଗଣ୍ଡା ସମାଜର ଆସିଛନ୍, ଆମର ଇନେ ଆମର ଗୌଡ଼ ସମାଜର ଆସିଛନ୍, ଆମର ଇନେ ପନିକା ସମାଜର ଆସିଛନ୍, ଇନେ ଆମର ଲୋକାଲ ଯେତେ ବୁଦ୍ଧିଜୀବୀ ମାନେ।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।